ମରିଯିବ ମୋ ଛୁଆ, ମରିଗଲା ପରେ କ'ଣ ଇଏ ମୋ ଛୁଆ ଦେବେ ବୁଝିବେ ଯାଇକି।
ମୋତେ ଲାଗୁଛି ସେଟା ଫାଣ୍ଡି ନୁହେଁ, ଗୋଟେ ବ୍ୟାଚଲର ଭଡ଼ା ନେଇକି ରହିଛନ୍ତି କିଛି ସେଠି ଯେଉଁ ଅଧିକାରୀ ସବୁ ରହିଛନ୍ତି। ସେ ଡ୍ରେସ୍ ପତ୍ର ତାଙ୍କର ଅଛି କି ନାହିଁ ଆଗ ଚିନ୍ତା କରାଯାଉ।
ମୋ ଛୁଆକୁ ଦେଇଛି, ମୋ ଛୁଆକୁ ମାଡ଼ ମାରିକିରି ମୁଣ୍ଡ ଫୁଣ୍ଡ ଫଟେଇ ଦେଲେ। ମୋ ଛୁଆର ସେନ୍ସ ନାହିଁ, ନାବାଳିକ ଝିଅ ଛୁଆଟା ମୋର ବଦନାମି କରିକି ମାରୁଛନ୍ତି। ମୁଁ ଏଠି ଆଣିକି ଏଫଆଇଆର ଦେନି, ଫାଣ୍ଡିର ଇନକ୍ୱାରି କରିବାକୁ ଯାଇନାହାନ୍ତି, ଇନକ୍ୱାରି କରିବାକୁ ଯାଉନାହାନ୍ତି। ମୋ ଛୁଆ ସେନ୍ସ ଫେରୁନି। ଆପଣ ବୁଝିବା କିଛି ଦରକାର ନାହିଁ, ମୁଁ ଏଫଆଇଆର ଦିଅନ୍ତୁ, ମୁଁ ପଳେଇବି ଏସପି ଅଫିସ।
ଯଦି ପୋଲିସ ବିନା ବର୍ଦ୍ଦିରେ ଖାଲି ଗାମୁଛା ପିନ୍ଧିକି ଡ୍ୟୁଟି କରିବେ, ଅଧିକାରୀ ବି ଗାମୁଛା, କନେଷ୍ଟବଳ ବି ଗାମୁଛା।
ଆପଣ କିଛି କହୁନାହାନ୍ତି, ଇନକ୍ୱାରି କରୁନାହାନ୍ତି, ଛୁଆଟା କ'ଣ ହେଇଛି କ'ଣ ନାହିଁ। ନାବାଳକ ଛୁଆ ବଦନାମି କରିକି ମାରୁଛନ୍ତି ମୋ ଛୁଆକୁ। ଏଠି ମୁଁ ଦେଇକି ଗଲି, ଗଲେ ନାହିଁ, ମୋତେ ଫେରେ ଫୋନ କରିକି କ'ଣ ପାଇଁ ଗଲେ ନାହିଁ?
ଉଭୟ ଦୁଇ ଜଣ ତାଙ୍କର ଗୋଟାଏ ସମୟରେ ତୁମେ କେମିତି କ'ଣ ଲୁଙ୍ଗି ପିନ୍ଧିକି, ମାନେ ଗାମୁଛାଟା ପିନ୍ଧିକି ଛିଡ଼ା ହେଇଛ? ଆରେ କିଏ ତ ଜଣେ ବର୍ଦ୍ଦି ପିନ୍ଧ ନା, ବର୍ଦ୍ଦି ପିନ୍ଧିବାକୁ ମନା କରିଛନ୍ତି।
ମତେ ଦିଅ, ମୁଁ ଏସପି ଅଫିସ ଯିବି। ମୁଁ ଆଜି ଏଫଆଇଆର ନେଇକି ଯିବି ଏସପି ଅଫିସ, ମୁଁ ଏଠି ଦେମି ନାହିଁ। ଆର କଥା କହି ଆସିକି ଏଠି।
ତେଣୁ ଇଏ ବିନା ବର୍ଦ୍ଦିରେ ପୋଲିସର ଏଭଳି ମାନେ ଡ୍ୟୁଟି ବା ବ୍ୟବହାର।
ଆଜ୍ଞା, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ, ଏ କଥାଟି ଯେଉଁଭଳି ବର୍ତ୍ତମାନ କିଛି ଜାଗାରେ ପୋଲିସ ବାବୁମାନଙ୍କର କାର୍ଯ୍ୟକଳାପ ବି ଦେଖାଯାଉଛି ସେଇଭଳି। ଆଗରୁ ଏଇଥିପାଇଁ କୁହାହେଉଥିଲା, କାରଣ ଏ ଚାକିରିରେ ବୋଧହୁଏ କେଉଁଠି କେବେ ଭୟ ନଥିଲା, ସେଇଥିପାଇଁ ବୋଧେ କୁହାହେଇଥିଲା। ବର୍ତ୍ତମାନ ବି ସେଇଭଳି ଅବସ୍ଥା। ଲୋକ ଅଭିଯୋଗ ଆଣୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ ଶୁଣିବା ପାଇଁ ପୋଲିସ କିଭଳି ଭାବରେ ରୂପରେ ରହୁଛି, ସେ ରୂପରେଖର ବି ଗୋଟେ ପ୍ରକାର ନଗ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ କଥା ହେଉଛୁ ଭଦ୍ରକ ଜିଲ୍ଲା କଥା। ଭଦ୍ରକ ଜିଲ୍ଲାରେ ଏଭଳି ଏକ ଫାଣ୍ଡି ଅଛି, ଯେଉଁଠିକି ସେଠି ପୋଲିସ ବାବୁମାନେ ସେଟାକୁ ଫାଣ୍ଡି ଭାବନ୍ତିନି, ତାଙ୍କ କର୍ମକ୍ଷେତ୍ର ଭାବନ୍ତିନି, ବରଂ ସେ କର୍ମକ୍ଷେତ୍ର ତାଙ୍କର ନିଜର ଗୋଟେ ପୈତୃକ ଘର। କିଏ ବାବୁ ସେଠି ବାରଣ୍ଡାରେ ବସି ଦାଢ଼ି କାଟୁଛନ୍ତି, କିଏ ବାବୁ ତ ପୁରା ଲୁଙ୍ଗି ଆଉ ବିନା ଗଞ୍ଜିରେ କେବଳ ଲୁଙ୍ଗି ପିନ୍ଧିକି ହିଁ ଅଫିସ ମାନେ ସେଠି ଘର ଭଳିଆ ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି। ଆଉ ଜଣେ ବାବୁଙ୍କର ଗୋଟେ ଦେଖିବେ ଯଦି ସେଠି ପିଣ୍ଡାରେ ବସି, ମାନେ ଫାଣ୍ଡି ପିଣ୍ଡାରେ ବସି ସେଠି ନିଜର ଦାଢ଼ି ମଧ୍ୟ କାଟୁଛନ୍ତି। ଆଉ କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଜଣେ ମହିଳା ଅଭିଯୋଗ ପାଇଁ ଆସିଛନ୍ତି କି ତାଙ୍କ ଅଭିଯୋଗ କ'ଣ ଶୁଣିବେ, ସମସ୍ତେ ଲୁଙ୍ଗି ପିନ୍ଧିକି ସେପଟେ ବସି ତାଙ୍କର ନିଜ ରୋଷେଇ କରିବା, ଇଏ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରିବାରେ ବ୍ୟସ୍ତ, ଆଉ ସମସ୍ତେ କେବଳ ଖଣ୍ଡିଏ ଖଣ୍ଡିଏ ଲୁଙ୍ଗିରେ ହିଁ ଅଛନ୍ତି। ଏଠି ପ୍ରଶ୍ନ ଆସୁଛି, ପୋଲିସ ବାବୁଙ୍କର ୟୁନିଫର୍ମ କୁଆଡ଼େ ଗଲା? ଆଉ ୟୁନିଫର୍ମ ବଦଳରେ ଏ ଲୁଙ୍ଗି ଖଣ୍ଡିଏ ଖଣ୍ଡିଏ କେମିତି ରହିଗଲା ପାଖରେ? କ'ଣ କିଏ ତାଙ୍କ ୟୁନିଫର୍ମ ନେଇଯାଇଛି ନା ଏ ଲୁଙ୍ଗି ଖଣ୍ଡକ ତାଙ୍କୁ ଉପହାରରେ ମିଳିଛି, ଯେଉଁଟାକି ସେମାନେ ୟୁନିଫର୍ମଠୁ ଅଧିକ ଲୁଙ୍ଗି ପ୍ରତି ଧ୍ୟାନ ଦେଇକି ସମସ୍ତେ ଲୁଙ୍ଗିରେ ହିଁ ଉପସ୍ଥିତ ରହିଛନ୍ତି? ଏ ବିଷୟ ନେଇ କଥା ହେବା। ଆମ ସହିତ ଅଛନ୍ତି ଜଣେ ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ ବାବୁ, ତାଙ୍କ ସହିତ କଥା ହେବା। ସୁଭାଶିଷ ବାବୁ, ଏଇ ଯେଉଁ ଭଦ୍ରକ ଜିଲ୍ଲାର ଏଇ ଯେଉଁ ଭଳି ଭାବରେ ଗୋଟେ ନଗ୍ନ ଚିତ୍ର, ଏ କଥାଟି ପୋଲିସ ବାବୁଙ୍କର ଏଇ ଯେଉଁ ମାନେ ଦୃଶ୍ୟ, ଅଭାବନୀୟ ଦୃଶ୍ୟ, ଆଉ ଜଣେ ମହିଳା ପୁଣି ସେଠି କାନ୍ଦି କାନ୍ଦିଆ ତାଙ୍କ ଅଭିଯୋଗ କରୁଛନ୍ତି, ତାର ବି ଦୃଶ୍ୟ ନିହାତି ଭାବରେ ଗୋଟେ ଲଜ୍ଜାସ୍ପଦ ଭଳିଆ ଲାଗୁଛି। ଜିନିଷଟି କେମିତି ଦେଖିଛନ୍ତି ଆଉ କ'ଣ କହିବେ?
ଦେଖନ୍ତୁ, ଆଜି ସକାଳେ ମୋତେ ଜଣେ ସେ ନିକଟର ଗରୁଡ଼େଶ୍ୱର, ଏଇଟା ହେଉଛି ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆମ୍ପୋର ପାଖରେ କେନ୍ଦୁଆପଦା ଫାଣ୍ଡିଟି ଅଛି। ଇଏ ଫାଣ୍ଡିକୁ ଯିଏ ବି ଯାଆନ୍ତି, ସେ ଫାଣ୍ଡିର ଅଧିକ ମାନେ ଯିଏ ଅଧିକାରୀ ଅଛନ୍ତି, ତାଙ୍କର କର୍ମଚାରୀ ଅଛନ୍ତି, ତାଙ୍କର କେତେବେଳେ ସେ କିଏ ବସ୍ତ୍ରରେ ପିନ୍ଧିନଥାନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ବି ଚାହିଁବି। ଇଏ ଗୋଟେ ଭିଡ଼ିଓ ଆପଣ ଦେଖିବେ, ଏଠି ତାଙ୍କର ଦାଢ଼ି କାଟୁଛନ୍ତି ବସିକିରି। ଇଏ ମହିଳା ଜଣକ ଆସିଛନ୍ତି, ସେ ବିରକ୍ତ ହୋଇଗଲେଣି, ତାଙ୍କର ଛୋଟ ଛୁଆ ଉପରେ କିଏ ଆକ୍ରମଣ କରିଛନ୍ତି। ଏଇଠି ଦେଖିବେ, ଏ ଦାଢ଼ି କାଟୁଛନ୍ତି ବସିକିରି। ମହିଳା ଜଣକ କାନ୍ଦି କାନ୍ଦିକି କହୁଛନ୍ତି। ଆକୁ ଜଣେ ସହୃଦୟ ବ୍ୟକ୍ତି ଯିଏ ସୁଟିଂଟାକୁ କରିଛନ୍ତି। ଇଏ କେବଳ ଗୋଟିଏ ନୁହେଁ, ଏଇଟା ତ ଏଠି ଗଲା। ଆହୁରି ଇଏ ଜିନିଷ କହିବାର ଅର୍ଥ ହେଉଛି, ଆହୁରି ବି ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଏଠି ଜଣେ ସେ ଯେଉଁ ମହିଳା ଯାଇକି ସେ ପୋଲିସ ଚେୟାରରେ ବସିଛନ୍ତି ଏଠି, ଏ ଅଧିକାରୀ ଜଣକ, ତାଙ୍କ ପାଖରେ ଜଣେ କନେଷ୍ଟବଳ ମଧ୍ୟ ଅଛନ୍ତି। ସିଏ ଲୁଙ୍ଗି କି ଇଏ ଲୁଙ୍ଗି, ବା ସିଏ ଗାମୁଛାକୁ ଇଏ ଗାମୁଛା, ଭାଇ ଇଏ ବର୍ଦ୍ଦି କେବେଠାରୁ ଓଡ଼ିଶା ପୋଲିସର ଡିଜି ମହୋଦୟ ଦେଲେ, ଦାନ କଲେ, ଆମେ କିଛି ବୁଝିପାରୁନୁ। ତେଣୁ ଇଏ ଯେଉଁ ମହିଳାଙ୍କର ବିଷୟ ଯେତେବେଳେ ଆସେ, କିନ୍ତୁ ଇଏ ଯେଉଁ କେନ୍ଦୁଆପଦାର ଫାଣ୍ଡିର ଯେଉଁ ଅଧିକାରୀ ରହିଲେ, ଇଏ କ'ଣ ଭାବିକି ସେଠି ଚାକିରି କରିଛନ୍ତି, ତାହା ଚିନ୍ତାଜନକ। ଆଉ ଏଟାକୁ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ରହିଛି। ଆମର ଯିଏ ଭଦ୍ରକ ଜିଲ୍ଲାର ଏସ୍ପି ରହିଛନ୍ତି ଆଉ ଆମର ଓଡ଼ିଶାର ଡିଜି ରହିଛନ୍ତି, ମୋ ପୋଲିସରେ ଯେଉଁ ଯିଏ ବି ଥାନାକୁ ଆସିବେ, ତାଙ୍କୁ ଗୋଟେ ସସମ୍ମାନରେ ବ୍ୟବହାର କରାଯିବ।
କିନ୍ତୁ ଏଠି ଲୁଙ୍ଗି ପିନ୍ଧିକି ଯଦି ବ୍ୟବହାର ଦିଆଯାଇପାରୁଛି, ତାହେଲେ ଆକୁ ଆମର କିଛି ଅସୁବିଧା ନାହିଁ। ଯଦି ଏ ଜିନିଷଟି ଖରାପ, ତାହେଲେ ତୁରନ୍ତ ଇଏ ଯିଏ ଅଧିକାରୀ ରହିଲେ, ଏ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ, ଡିସମିସ୍ କରାଯାଉ। ପୁନର୍ବାର ଏଭଳି କରିବେ ନାହିଁ ବୋଲି ସର୍ବସନ୍ମୁଖରେ ସେ ଆସିକି କ୍ଷମା ମାଗନ୍ତୁ। ଖାଲି ସେତିକି ନୁହେଁ, ସେଠି ଜଣେ କନେଷ୍ଟବଳଙ୍କର ଭିଡ଼ିଓ ମଧ୍ୟ ମୁଁ ଦେଖାଇଦେବି। ସିଏ ଗୋଟା ବେଗ୍ ବସ୍ତାନି ଧରିକି ଯେଉଁ ଅସଭ୍ୟ ଭାଷା କହି କହିକି ଥାନା ଭିତରୁ ବାହାରୁଛନ୍ତି, ତାକୁ ମଧ୍ୟ ଆପଣ ଶୁଣିପାରିବେ ନାହିଁ। ଥାନା ପରିସର ଭିତରେ ଯେତିକି ମଦ ବୋତଲ ପଡ଼ିଛି, ତା ବି ବଡ଼ ଚିନ୍ତାଜନକ। ତେଣୁ ଇଏ ସେ ଯେଉଁ ଥାନା କେନ୍ଦୁଆପଦାର ଯେଉଁ ମାନେ ଫାଣ୍ଡିଟି ଯେଉଁ ରହିଲା, ସେ ଫାଣ୍ଡି କାହିଁକି ହେଇଛି? ଲୋକଙ୍କ ପାଇଁ ହେଇଛି କି ଇଏ ଯିଏ ଯେଉଁ ଆପଣ ଦେଖିଥିବେ ଗୋଟେ ଇଞ୍ଜିନିୟରିଂ ପିଲାମାନେ କି କ'ଣ ବି ଯିଏ ରହୁଛନ୍ତି, ବ୍ୟାଚେଲର ଯେଉଁମାନେ ରହନ୍ତି ଗୋଟେ ଘରେ, ସେ ଏଇଭଳି ଅବସ୍ଥାରେ ସବୁ ରହନ୍ତି। ମୁଁ ମଧ୍ୟ ସେ ଅବସ୍ଥା ଗତି କରିକିରି ଆସିଛି। ମୋତେ ଲାଗୁଛି ସେଇଟା ଫାଣ୍ଡି ନୁହଁ, ଗୋଟେ ବ୍ୟାଚେଲର ଭଡ଼ା ନେଇକି ରହିଛନ୍ତି କିଛି ସେଠି ଯେଉଁ ଅଧିକାରୀ ସବୁ ରହିଛନ୍ତି। ଇଏ ଆହୁରି ଦୁଃଖର କଥା କ'ଣ ନା, ସେ ଯେଉଁ ମାନେ ଫାଣ୍ଡିର ଯିଏ ଅଛନ୍ତି ଅଧିକାରୀ, ତାଙ୍କୁ ଯେତେବେଳେ ବି ଯେକୌଣସି ଲୋକ ସେ ଅଞ୍ଚଳରେ ପଚାରିଲେ ବି ଆପଣ ଜାଣିପାରିବେ, ଏଇଟା ସମସ୍ତେ ଜାଣିଛନ୍ତି। ଯେତେବେଳେ ପଚାରିବେ, ଆଜ୍ଞା ଏଇଠି ଗୋଟେ ଏଇଭଳିଆ ଘଟଣା ଯାଇଥିଲେ କି ନା, ହଁ ଆଜ୍ଞା ଯାଇ ବୁଲିକି ଆସୁ। ଟୋଟାଲ୍ ସେ ଫାଣ୍ଡିରୁ ବାହାରିବା ପାଇଁ ସେ ଚେଷ୍ଟା ହିଁ କରୁନାହାନ୍ତି। ତେଣୁ ସେ ଫାଣ୍ଡିଟି କାହିଁକି ରହିଛି ଏବଂ ତାଙ୍କର ଉପରିସ୍ଥ ଅଧିକାରୀ ଯିଏ ଅଛନ୍ତି, ସିଏ ଭିଡ଼ିଓଟି ଦେଖନ୍ତୁ ଏବଂ ଲୋକଙ୍କ ପାଇଁ ସେ ଫାଣ୍ଡିଟି ଅଛି କି ସେ ନିର୍ଦ୍ଦିଷ୍ଟ ଯେଉଁ ମାନେ ରହିଛନ୍ତି, ଯିଏ ଅଧିକାରୀ ଚାକିରି କରିଛନ୍ତି, ସେ ଡ୍ରେସ୍ ପତ୍ର ତାଙ୍କର ଅଛି କି ନାହିଁ ଆଗ ଚିନ୍ତା କରାଯାଉ। ସେ ଡ୍ରେସ୍ ପତ୍ର ଅଛି କି ତାକୁ କେଉଁଠି ଥୋଇ ଥାଇ ଦେଇକିରି ଆସିଛନ୍ତି, ସେ ବି ଜଣାପଡ଼ୁନି। ତେଣୁ ଇଏ ବିନା ବର୍ଦ୍ଦିରେ ପୋଲିସର ଏଭଳି ମାନେ ଡ୍ୟୁଟି ବା ବ୍ୟବହାର, ମୁଁ ଭାବୁଛି ବୋଧେ ଏଇଟା ସଭ୍ୟ ହେବ କି ଅସଭ୍ୟ ହେବ, ତା ଏଇଟା ଜନସାଧାରଣ ମାନେ ଆଉ ଓଡ଼ିଶା ସରକାର, ଓଡ଼ିଶା ଯିଏ ଡିଜି ଅଛନ୍ତି, ଡିଜି ମହୋଦୟ ଚିନ୍ତା କରନ୍ତୁ। ଏବଂ ଯଦି ୟାକୁ ଅନୁଭବ କରନ୍ତି ନାହିଁ ଏ ଭିଡ଼ିଓରେ କିଛି ନା କିଛି ଗୋଟେ ଅଛି ବୋଲି, ପୋଲିସର କେଉଁଠି ନା କେଉଁଠି ଭୁଲ ହେଇଛି ବୋଲି, କାହିଁକି ମୁଁ କଥା କହୁଛି ନା, ଯଦି ଅଧିକାରୀ ଜଣକ ଝାଡ଼ା ଯାଇଥିବେ, କନେଷ୍ଟବଳ ତ ଝାଡ଼ା ଯାଇନଥିବେ। ସେ ପୁଣି କନେଷ୍ଟବଳ ଯେତେବେଳେ ଲୁଙ୍ଗି ପିନ୍ଧିଛନ୍ତି, ଅଧିକାରୀ ଜଣକ ଲୁଙ୍ଗି ପିନ୍ଧିଛନ୍ତି, କାହିଁକିନା ଅଧିକାରୀ ଚେୟାରରେ ବସିଛନ୍ତି, ତାଙ୍କ ପାଖରେ କନେଷ୍ଟବଳ ଛିଡ଼ା ହେଇଛନ୍ତି। ଉଭୟ ଦୁଇ ଜଣ ତାଙ୍କର ଗୋଟାଏ ସମୟରେ ତୁମେ କେମିତି କ'ଣ ଲୁଙ୍ଗି ପିନ୍ଧିକିରି, ମାନେ ଗାମୁଛାଟା ପିନ୍ଧିକି ଛିଡ଼ା ହେଇଛ? ଆରେ କିଏ ତ ଜଣେ ବର୍ଦ୍ଦି ପିନ୍ଧ ନା, ବର୍ଦ୍ଦି ପିନ୍ଧିବାକୁ ମନା କରିଛନ୍ତି।
ପୁଣି ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଉପରେ ଡ୍ରେସ୍ ବି ନାହିଁ।
ନାଇଁ, ସେଇ ତ ହେଉଛି କଥା। ମାନେ
ସେ ଖାଲି ଲୁଙ୍ଗି।
ଥାନା ଭିତରେ ଯଦି, କାହିଁକିନା ଇଏ ବଡ଼ ଅଜବ ଯୁକ୍ତି ନା, ଏଠି ମାନେ ଡିପାର୍ଟମେଣ୍ଟର ଏମିତି ଅବସ୍ଥା ସେମାନେ କରିସାରିଲେଣି, ଏଇଟା ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରିବା ପାଇଁ। ଏ ନିର୍ଦ୍ଦିଷ୍ଟ କିଛି ପୋଲିସଙ୍କର କଥା, ମୁଁ ସମସ୍ତଙ୍କର କଥା କହିବିନି, କାହିଁକିନା ମୁଁ ବି ଜଣେ ଓଡ଼ିଶା ପୋଲିସର କନେଷ୍ଟବଳରେ ମୁଁ ବି ଇଣ୍ଟରଭ୍ୟୁ ଦେଉଥିଲି। ତେଣୁ ବର୍ଦ୍ଦି ପ୍ରତି ଗୋଟେ ସମ୍ମାନ ଥାଏ ବୋଲି ଆମେ ପୋଲିସକୁ ସମ୍ମାନ ଦିଅନ୍ତୁ। ଯଦି ପୋଲିସ ବିନା ବର୍ଦ୍ଦିରେ ଖାଲି ଗାମୁଛା ପିନ୍ଧିକି ଡ୍ୟୁଟି କରିବେ, ଅଧିକାରୀ ବି ଗାମୁଛା, କନେଷ୍ଟବଳ ବି ଗାମୁଛା, ଆଉ ଯିଏ ହୋମଗାର୍ଡ଼ ରହିଲେ ତ ହୋମଗାର୍ଡ଼ ତ ଅଛନ୍ତି ନାହିଁ ଜଣାପଡ଼ୁନି, କିନ୍ତୁ ସେ ଯେଉଁ ଦୁଇ ତିନି ଜଣ ଦେଖାଯାଉଛନ୍ତି କାହାରି ଦେହରେ ତାଙ୍କର ବର୍ଦ୍ଦି ନାହିଁ। ତେଣୁ ଏଠୁ ମୁଁ ଅନୁରୋଧ କରିବି ମାନ୍ୟବର ଯିଏ ଆମର ଡିଜି ଅଛନ୍ତି, ଆଜ୍ଞା ଏ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ଯଦି ପସନ୍ଦ ଲାଗୁଛି ନାହିଁ, ଆପଣ ଏ ଓଡ଼ିଶା ପୋଲିସର ଡିଜି ଦେଖି ଯଦି ଭିଡ଼ିଓ ଦେଖିକିରି କହିବେ ନାହିଁ ଏ ମାନେ ପୋଲିସ ବର୍ଦ୍ଦିଟା ଠିକ୍ ଅଛି, ତାହେଲେ କିଛି କହିବାର ନାହିଁ। ଯଦି ପୋଲିସର ଏ ବର୍ଦ୍ଦିଟି ଠିକ୍ ନାହିଁ, ତୁରନ୍ତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ ରହିବ।
ଆଚ୍ଛା, ଆଉ ଗୋଟେ କଥା କି ବର୍ତ୍ତମାନ 2021-22ର ଯଦି NCRB report କହିବା, ତାହେଲେ ମହିଳା ଆଉ ଶିଶୁମାନଙ୍କ ପ୍ରତି ଅନେକ ସାରା ନିର୍ଯାତିତା ହୋଇଛନ୍ତି, ବୃଦ୍ଧି ପାଇଛି। ତେଣୁ କରିକି ଏ ଯେଉଁ ବୃଦ୍ଧି ପାଇବା ପଛରେ ପ୍ରକୃତ ରହସ୍ୟଟା କ'ଣ? ନିହାତି ଭାବରେ ଗୋଟେ ପ୍ରକାର ଯେତେବେଳେ ପୋଲିସ ଉପରକୁ ଆଙ୍ଗୁଳି ଏମିତି ବି ଆସୁଥିଲା, ତାହେଲେ ଏ ଯେଉଁ ଭଳି ଭାବରେ ଯେଉଁ ପୋଲିସର କର୍ମଚାରୀମାନଙ୍କର ଆଉ ଅଧିକାରୀମାନଙ୍କର ଏଇ ଯେଉଁ ନଗ୍ନତା ଚିତ୍ର ନିହାତି ଭାବରେ ଗୋଟେ ପ୍ରକାର ସତ ସଦୃଶ କରୁନି ତ?
ନାଇଁ, ମୁଁ ଆପଣଙ୍କୁ ଆଉ ଟିକେ କ୍ଲିଅରଲି କହିଦେଉଛି। ଆପଣ ଗୋଟେ ମାନେ ଭଲ ଜିନିଷଟେ ଆକୁ ଉଠେଇଲେ। ଇଏ ଆମର ଯେତେବେଳେ ବି ସମାଜରେ ଯେକୌଣସି ମାନେ ଅପରାଧ ଘଟେ, ଅପରାଧିକ କାର୍ଯ୍ୟକଳାପ ଘଟେ, ତାକୁ ସୁରକ୍ଷା ବା ତାଙ୍କୁ ମାନେ ଦମନ କରିବା ପାଇଁ ଇଏ ପୋଲିସ ଡିପାର୍ଟମେଣ୍ଟଟି ଅଛି, ଯେଉଁଟା ଆମର ଓଡ଼ିଶାରେ ଅଛି, ସବୁ ସାରା ଭାରତବର୍ଷରେ ଅଛି। କିନ୍ତୁ ଆମର ପୋଲିସକୁ ଯେଉଁ କ୍ଷମତାଟା, ଅଖଣ୍ଡ କ୍ଷମତା ଦିଆଯାଇଛି, ତାକୁ କିଛି ମାତ୍ରାରେ କିଛି ନିର୍ଦ୍ଦିଷ୍ଟ କିଛି ପୋଲିସ କ'ଣ ପାଇଁ ସେମାନେ ନିଜର କ୍ଷମତାର ଅପବ୍ୟବହାର କରୁଛନ୍ତି? 100% କରୁଛନ୍ତି, ଏଇଟା ତ ସ୍ପଷ୍ଟ। କାହିଁକିନା ନ ହେଇଥିଲେ ଇଏ ଯେଉଁ NCRBର ଯେଉଁ ରିପୋର୍ଟଟି ଆସିଛି, ଏହା ଏବେ ଚିନ୍ତାଜନକ ହେଇନଥାନ୍ତା। କାହିଁକିନା କେଉଁଠି ନା କେଉଁଠି ପୋଲିସର ଭୁଲ ରହୁଛି ବା ତାଙ୍କର ଅବହେଳା ରହୁଛି। ଆଉ ଆଜି ଯେଉଁ ନଗ୍ନ ଚିତ୍ରଟି ଆପଣ ଏଇଟା ଦେଖିଲେ, କେବଳ ଏଇଟା ଏଇ ଜାଗାର ନୁହଁ, ଅନ୍ୟାନ୍ୟ ଜାଗାରେ ବି ମଧ୍ୟ ବାହାରିବ ଯଦି ଏଇଟା କରାଯାଏ। କିନ୍ତୁ ଯଦି ୟାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ବରାବର ଯଦି ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ଯାଇକରି ଏ ଜିନିଷରେ ମାନେ ଇଏ ଅପରାଧିକ କାର୍ଯ୍ୟକଳାପରେ ବା ଅପରାଧିକ କାର୍ଯ୍ୟକଳାପକୁ ଯଦି ବି ପୋଲିସ ସୁହାଉଥିବ ତାଙ୍କର କାର୍ଯ୍ୟାନୁଷ୍ଠାନ, ତେବେ ଯାଇକି ଚିନ୍ତା ମାନେ ପରିବର୍ତ୍ତନ ହେଇପାରିବ। ନଚେତ୍ ପୋଲିସର ଏଭଳି ମାନେ ଅବହେଳିତ ଅବସ୍ଥାରେ ରହିକିରି ଲୋକଙ୍କର ଅଭିଯୋଗ ଶୁଣିବା ବା ଲୋକଙ୍କ ପ୍ରତି ଗୋଟେ ଏଭଳି ହେୟଜ୍ଞାନ କରିବା, ଅଭିଯୋଗକାରୀଙ୍କ ପ୍ରତି ହେୟଜ୍ଞାନ କରିବା, ଏହା କେଉଁଠି ନା କେଉଁଠି ଗୋଟେ ପୋଲିସ ଡିପାର୍ଟମେଣ୍ଟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଇଟା ସ୍ପଷ୍ଟ ଭାବରେ ସମସ୍ତେ ଜାଣିପାରୁଛନ୍ତି, ଏଇଟା ଦେଖା ତ ଯାଉଛି। ଆଉ
ତେବେ ଏଠୁ ଗୋଟେ ଜିନିଷ କହିବୁ କି ଯେଉଁଭଳି ଭାବରେ କି ଗୋଟେ ଗୋଟେ ଗାଁ ମାନଙ୍କରେ ଯେତେବେଳେ ଥାନା ନୁହଁ ବରଂ ଗୋଟେ ଗୋଟେ ଫାଣ୍ଡି ଦିଆହେଇଥାଏ, କାରଣ ଗାଁର ଯେଉଁ ଲୋକମାନେ ରହିଲେ ସେମାନେ ଫାଣ୍ଡିକୁ ଆସିକି ଅଭିଯୋଗ କଲେ ଯଦି ଘଟଣା ସେଭଳି ଭାବରେ କିଛି ଅତ୍ୟନ୍ତ ଗୁରୁତର ହେଇଥାଏ ତାହେଲେ ଥାନା ପର୍ଯ୍ୟନ୍ତ ଯାଏ, ନହେଲେ ଫାଣ୍ଡି ଭିତରେ ହିଁ ସମସ୍ୟାର ସମାଧାନ କରିବାକୁ ସବୁବେଳେ ପୋଲିସ ଚେଷ୍ଟା କରିଥାନ୍ତି। କିନ୍ତୁ ଫାଣ୍ଡି ଭିତରର ଦୃଶ୍ୟ ଯଦି ଏଭଳି ରହେ ତାହେଲେ ଆଉ କାହାକୁ କ'ଣ କହିବା? ତାହେଲେ ଏଇ ଯେଉଁ ଫାଣ୍ଡିର କର୍ମଚାରୀ ଆଉ ଯେଉଁ ଅଧିକାରୀମାନେ, ଏମାନେ ସେଇ ଗାଁର ନୁହଁ ତ? ନା ଯଦି ସେଇ ଗାଁର ଯଦି ବି ହେଲେ ତେବେ ଏ ସରକାରୀ ଅଫିସ ଏଇଟା ନା ନାଇଁ ଆଉ କିଛି? ସମସ୍ତଙ୍କର ନିହାତି ଭାବରେ ଗୋଟେ କାର୍ଯ୍ୟ କରିବାର କାର୍ଯ୍ୟ କର୍ମକ୍ଷେତ୍ରର ଗୋଟେ ଡ୍ରେସ୍ କୋଡ଼୍ ଥାଏ, ଆଉ ପୋଲିସ ବାବୁମାନଙ୍କର ବି ଗୋଟେ ଡ୍ରେସ୍ କୋଡ଼୍ ଅଛି। ସେ ଡ୍ରେସ୍ କୋଡ଼୍ଟି ଆଙ୍କର ଗଲା କୁଆଡ଼େ? ଥାନା ଭିତରେ ଏଭଳି ଭାବରେ ବୁଲିବା କ'ଣ ଏମିତି ଆବଶ୍ୟକତା ପଡ଼ିଗଲା ଯେ କି ବିନା ଡ୍ରେସ୍ରେ ଗୋଟିଏ ଗୋଟିଏ ଲୁଙ୍ଗି ପିନ୍ଧିକି ସମସ୍ତେ ଖୋଲା ଦେହରେ ବୁଲିଲେ, ଆଉ ଅଧିକାରୀଠୁ ଲଗେଇକି ସମସ୍ତେ କନଷ୍ଟେବଳ ପର୍ଯ୍ୟନ୍ତ। ଆଉ ସବୁଠୁ ଆଶ୍ଚର୍ଯ୍ୟ ଯେ ଯେଉଁ ବାବୁ ଜଣକ ଫାଣ୍ଡି ପିଣ୍ଡାରେ ବସିକି ଦାଢ଼ି କାଟୁଥାନ୍ତି, ସେ ବାବୁଙ୍କର କ'ଣ ଏମିତି ଦରକାର ପଡ଼ିଲା ଯେ ସକାଳ ଏ ଘଟଣାଟି କ'ଣ ମାନେ ରାତିର ନା ରାତିରେ ତ ନୁହଁ, ଏଇଟା ପୁରା ଦିନ ଦ୍ୱିପହରର। ତାହେଲେ ଦିନ ଦ୍ୱିପହର ଯଦି ଅବସ୍ଥା ଏମିତି, ତାହେଲେ ଅନ୍ୟ ବେଳର ଅବସ୍ଥା କ'ଣ ଥିବ? ଏହା ବି ନିହାତି ଭାବରେ ଗୋଟେ ବହୁତ ଜୋରେ ଭାବି ଚିନ୍ତାଜନକ ବିଷୟ ଆଉ ଭାବିବାର କଥା ବି। ତେଣୁକରି ଆମେ ବି ଅନୁରୋଧ କରିବୁ, ଯଦି ପୋଲିସ ମହାନିର୍ଦ୍ଦେଶକ ଏହାକୁ ଦେଖୁଛନ୍ତି, ନିହାତି ଭାବରେ ଭଦ୍ରକ SP ବି ଦେଖନ୍ତୁ ଆଉ ଆ ଉପରେ ନିହାତି ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଟଲିଷ୍ଟ ଯେଉଁମାନେ ଏଇ ଯେଉଁ ଫାଣ୍ଡିରେ ଉପସ୍ଥିତ ଅଛନ୍ତି, ଯେଉଁ ଅଧିକାରୀମାନେ, ଯେଉଁ କନେଷ୍ଟବଳମାନେ, ସେମାନଙ୍କ ଉପରେ କିଛି ତ ଗୋଟେ ଅଙ୍କୁଶ ଲଗାନ୍ତୁ, ସେମାନଙ୍କ ଉପରେ କିଛି ତ ଗୋଟେ ନିର୍ଦ୍ଦେଶନାମା ଦିଅନ୍ତୁ ଯେ ଏଭଳି ଜିନିଷ କେବେ ଲୋକଙ୍କ ପାଖରେ ଆଟଲିଷ୍ଟ ନ ଦେଖାନ୍ତୁ। କାରଣ ଲୋକେ ତାଙ୍କର ଅଭାବକୁ ନେଇକି ଆସିକି ପହଞ୍ଚୁଛନ୍ତି, ତାଙ୍କ ଅସୁବିଧାକୁ ଆଣିକି ପହଞ୍ଚୁଛନ୍ତି। ସମାଧାନ କରିବା ପାଇଁ ଏଭଳି ଭଙ୍ଗୀ ଯଦି ଦେଖାଯିବ ତାହେଲେ ଲୋକଙ୍କ ଅସୁବିଧାଠୁ ଲାଗୁଛି ତ ପୋଲିସଙ୍କର ବୋଧେ ଅସୁବିଧା ବେଶୀ ରହିଛି। ଏବେ ଏ ସମାଧାନ କେବେ ହେଉଛି ତା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।